ଆରମ୍ଭ ହୋଇଛି ପ୍ୟାରିସ୍ ଅଲିମ୍ପିକ୍ସ। ଏଥିରେ ଅଂଶଗ୍ରହଣ କରିଛନ୍ତି ଦେଶ ବିଦେଶର ଅନେକ ଆଥଲେଟ୍। ଯେଉଁ ଖେଳାଳି ଜିତିବେ, ସେମାନଙ୍କୁ ପଦକ ଦେଇ କରାଯିବ ସମ୍ମାନିତ। ବିଜେତାମାନଙ୍କୁ ସ୍ୱର୍ଣ୍ଣ, ରୌପ୍ୟ ଏବଂ ବ୍ରୋଞ୍ଜ ପଦକ ପ୍ରଦାନ କରାଯାଇଥାଏ। ଏବେ ପ୍ରଶ୍ନ ଉଠୁଛି, କେଉଁ ପଦକ ସବୁଠାରୁ ଅଧିକ ଭାରୀ? ଆସନ୍ତୁ ଜାଣିବା। ପଦକର ଆକାର ପରି ଓଜନ ମଧ୍ୟ ପ୍ରତିବର୍ଷ ପରିବର୍ତ୍ତନ ହୋଇଥାଏ। ଯେପରି 2020ରେ ଟୋକିଓ ସମର ଅଲିମ୍ପିକ୍ସ ସମୟରେ ସ୍ୱର୍ଣ୍ଣ ପଦକର ଓଜନ 556 ଗ୍ରାମ, ରୌପ୍ୟ ପଦକର ଓଜନ 550 ଗ୍ରାମ ଏବଂ ବ୍ରୋଞ୍ଜ ପଦକର ଓଜନ ରହିଥିଲା 450 ଗ୍ରାମ। ବର୍ତ୍ତମାନ ଅଲିମ୍ପିକ୍ସରେ ପଦକଗୁଡ଼ିକର ଓଜନ 500ରୁ 800 ଗ୍ରାମ ରହୁଛି। ଏହା 17.64ରୁ 28.22 ଆଉନ୍ସ ସହିତ ସମାନ। ତେବେ ଗ୍ରୀଷ୍ମ ଏବଂ ଶୀତକାଳୀନ ଅଲିମ୍ପିକ୍ସ ଗେମ୍ରେ ଭିନ୍ନ ଭିନ୍ନ କ୍ରୀଡ଼ା ଆୟୋଜିତ ହୋଇଥାଏ ଏବଂ ବିଭିନ୍ନ ଆଥଲେଟ୍ମାନେ ଏଥିରେ ଅଂଶଗ୍ରହଣ କରନ୍ତି। ପଦକ କ୍ଷେତ୍ରରେ ମଧ୍ୟ ସେମାନେ ଭିନ୍ନ ଭିନ୍ନ ଅଟନ୍ତି। ଉଦାହରଣ ସ୍ୱରୂପ, ଶୀତକାଳୀନ କ୍ରୀଡ଼ାର ପଦକ ସାଧାରଣତଃ ଗ୍ରୀଷ୍ମକାଳୀନ ଖେଳ ତୁଳନାରେ ମୋଟା, ବଡ଼ ଏବଂ ଭାରୀ ହୋଇଥାଏ।